ମୋର ପ୍ରିୟର ପିଲାମାନେ, ମୁଁ ତୁମର ସବୁ ମୁହୂର୍ତ୍ତରେ ତୁମ ସହ ଅଛି। ଭାବବିହ୍ୱଳ ହୋଇ ମୋର ଫଟୋକୁ ଦେଖିବା ମଧ୍ୟ ମୋ ଦର୍ଶନ ସହିତ ସମାନ ଅଟେ। ତେଣୁ ତୁମେ କେବେ ଭାବନି ଯେ ତୁମ ସାଇ ତୁମ ପାଖରେ ନାହିଁ। ମୁଁ ଆଗରୁ ତୁମ ସହ ଥିଲି ଆଉ ଏବେ ବି ତୁମ ସହ ରହିଛି ଓ ଆଗକୁ ମଧ୍ୟ ମୁଁ ତୁମ ସହ ରହିବି। ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ମୁଁ ତୁମର ହାତ କେବେ ବି ଛାଡ଼ିବିନି। ମୋ ଉପରେ ଦୃଢ଼ ବିଶ୍ୱାସ ରଖ। ତୁମେମାନେ ଗୋଟେ କଥା ମନେ ରଖ, ମୁଁ ଯେ ପର୍ଯ୍ୟନ୍ତ ତୁମ ସହିତ ଅଛି, ତୁମକୁ କେବେ ବି ହାରିବାକୁ ଦେବିନି। ତୁମେ କିଛି ବି ଚିନ୍ତା କରନି, ସର୍ବଦା ଖୁସିରେ ରହିବାକୁ ଚେଷ୍ଟା କର। ଯାହାର ହୃଦୟରେ ଅନ୍ୟମାନଙ୍କ ପ୍ରତି ଭଲ ପାଇବା ଥାଏ, ଈଶ୍ୱରଙ୍କର ତା ପ୍ରତି ବହୁତ ଭଲ ପାଇବା ରହିଥାଏ। ଈଶ୍ୱର ତୁମର ବହୁତ ଧୈର୍ଯ୍ୟ ନେଇଥାନ୍ତି। ତୁମେ କେବେ ବି ହାରିଯାଅନି, ସବୁବେଳେ ଧୈର୍ଯ୍ୟର ପରୀକ୍ଷା ଦିଅ। ତାପରେ ତୁମ ଜୀବନରେ ଯେଉଁ ଖୁସି ଆସିବ, ସେଇଟା ହେବ ତୁମ ଜୀବନରେ ବହୁତ ବଡ଼ ଖୁସି। ଈଶ୍ୱର ଯେତେବେଳେ ଯାହା କରନ୍ତି, ସେଇଟା ଆମ ଭଲ ପାଇଁ କରନ୍ତି। ଯେଉଁ ମଣିଷ ମନ ସମ୍ପୂର୍ଣ୍ଣ ଭାବରେ ନିର୍ମଳ ଥାଏ, ସେମାନଙ୍କ ଜୀବନରେ ବହୁତ କଷ୍ଟ ଥାଏ। ଯେଉଁମାନେ ଏ କଷ୍ଟକୁ ସହି ଆଗକୁ ଯାଇଥାନ୍ତି, ସେମାନେ ତାଙ୍କ ଜୀବନରେ ବହୁତ ଆଗକୁ ଯାଇଥାନ୍ତି। ତେଣୁ ତୁମେ ଜମା ବି ବ୍ୟସ୍ତ ହୁଅନି, କେବଳ ଧୈର୍ଯ୍ୟ ଧର। ଯାହା ତୁମ ଜୀବନରେ ଘଟିଯାଇଛି, ତାକୁ ତୁମେ ସେଇଠି ରଖ। ଯାହା ଏବେ ତୁମ ଜୀବନରେ ଘଟୁଛି, ତାକୁ ନେଇକି ବଞ୍ଚିବା ଶିଖ। ସବୁବେଳେ ଖୁସିରେ ରୁହ। ଈଶ୍ୱର ତୁମର ମଙ୍ଗଳ କରନ୍ତୁ।